ବହୁତ ଦିନ ତଳେ ଏ ପାର୍କଟି ହେଇଥିଲା, ଯାହାଦ୍ୱାରା କି ସମସ୍ତ ଦୋଳି ଗୁଡ଼ିକ ନଷ୍ଟଭ୍ରଷ୍ଟ ହୋଇଗଲାଣି। ଆଉ ଛୁଆ ଖେଳିବା ଉପଯୋଗୀ ନାହିଁ, ପାଣି ଟିକେ ବ୍ୟବସ୍ଥା ନାହିଁ। ଆଉ ଏ ଗେଟ୍ଟି ଖୋଲା ରହୁଥିବାରୁ ବହୁତ ଅସାମାଜିକ ବ୍ୟକ୍ତି ଭିତରେ ପଶି ମଦ୍ୟପାନ ମଧ୍ୟ କରୁଛନ୍ତି। ଆଉ ଗୋଟେ ୱାଚମ୍ୟାନ୍ ବ୍ୟବସ୍ଥା କରାଗଲେ ଏ ପାର୍କଟି ସୁରକ୍ଷିତ ରହିବ ଏବଂ ଜଳ ବ୍ୟବସ୍ଥା କରିବା ନିହାତି ଦରକାର, ଗଛଲତା ବ୍ୟବସ୍ଥା ନିହାତି କରିବା ଦରକାର। ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ପାର୍କଟି ପୁନରୁଦ୍ଧାର କରାଗଲେ ପିଲାମାନେ ଖୁସିବାସିରେ ଖେଳାବୁଲା କରିବେ ଏବଂ ସୌନ୍ଦର୍ଯ୍ୟକରଣ ହୋଇପାରିବ। ଆମେ ଏତିକି ହେଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ ହେବୁ।
କ'ଣ କହିବେ ପାର୍କ ସମ୍ପର୍କରେ, ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି?
ବର୍ତ୍ତମାନ ଶିଶୁ ମନ୍ଦିର ପାଖକୁ ଆଜିକୁ 10 ବର୍ଷ ତଳେ ଗୋଟେ ପାର୍କ ହେଇଥିଲା, ତା'ର କିଛି ରକ୍ଷଣାବେକ୍ଷଣ ନାହିଁ, ଲାଇଟ୍ ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ସେଠି ଘାସ ଉଠିଗଲାଣି, ନାଜୁକୁରି ଲତା ଉଠିଗଲାଣି। କାମ କୌଣସି ପ୍ରକାର ପାର୍କ ହେଉନି। ସେଟା ସନ୍ଧ୍ୟାବେଳେ ଗଞ୍ଜେଇ ଆଉ ମଦୁଆଙ୍କ ଆଡ୍ଡାସ୍ଥଳୀ ହେଇଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ପାର୍କର ରକ୍ଷଣାବେକ୍ଷଣ ନିହାତି ଦରକାର, ନହେଲେ ସେ ପାର୍କଟା ଧୂଳିସାତ ହୋଇଯିବ।